ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଜି ଆଉ ଗୋଟେ ଭେଜ୍ର ନୂଆ ରେସିପି ଆଣିକି ଆସିଛି, ଯେଉଁଟାକି ଜହ୍ନିରେ ବନା ହେଉଛି। ଜହ୍ନି ଆଳୁ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ। ଆସନ୍ତୁ ରେସିପିଟା ଦେଖିବା। ତ ଏଠି ମୁଁ ହାଫ୍ କେଜିଠୁ ଟିକେ ଅଧିକା ଜହ୍ନି ନେଇଛି। ତାକୁ ଏମିତି ଚୋପା ଛଡ଼େଇକି ଏମିତି ଏମିତି କାଟି ଦେଇଛି, ଯେଉଁ ଏମିତି ଲମ୍ବା ଲମ୍ବା କରିକି କାଟିଛି। ପିଆଜ ଗୋଟେ ମିଡ଼ିଲ୍ ସାଇଜ୍ର, ଦୁଇଟା ଛୋଟ ଛୋଟ ଟମାଟୋ, ଆଉ 10-12 କୋଲା ରସୁଣ, ଅଦା ଗୋଟେ 2 ପିଞ୍ଚର ଅଦା ନେଇଛି, ଦୁଇଟା ଗ୍ରୀନ୍ ଚିଲି ନେଇଛି, ଦୁଇଟା ମିଡ଼ିଲ୍ ସାଇଜ୍ର ପଟାଟୋ ନେଇଛି। ତାପରେ ଏଇଟା ବଏଲ୍ କରିକି ନେଇଛି, ଆଉ ଟିକେ ପରେ ମୁଁ ଏଟା ଛିଲକାଟା ବାହାର କରିଦେବି। ତାପରେ 100 ଗ୍ରାମରୁ ଟିକେ କମ୍ ହେବ ଏଇ ଯେଉଁ ବାଦାମ ନେଇଛି, ତାକୁ ମୁଁ ରୋଷ୍ଟ କରିଛି। ତାପରେ ଛିଲକାଟା ଏମିତି ବାହାର କରିବି, ଆଉ ଯେଉଁ ଚୋପାଟାକୁ ଏମିତି ବାହାର କରିକି ମୁଁ ଆକୁ ଭିଜେଇବି। ଆପଣଙ୍କୁ ତାର ଦେଖେଇବି କେମିତି କ'ଣ ବନଉଛି। ତ ଆସନ୍ତୁ ଦେଖନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଆଉ ମୁଁ ଗ୍ୟାସ୍କୁ ବର୍ତ୍ତମାନ ଅନ୍ କରିଦେଇଛି। କଡ଼େଇଟା ବର୍ତ୍ତମାନ ଆମର ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ଏଠି ତେଲ ଆଡ଼୍ କରୁଛି। ବେଶୀ ତେଲ ଦେବାନି, ଜହ୍ନି ଯେତେ କମ୍ ତେଲରେ ବି ହେଇଯିବ। ତ ଆମେ ଏଟାକୁ ଚେଷ୍ଟା କରୁଛି ହେଲ୍ଦି ବନେଇବା ପାଇଁ। ଦେଖନ୍ତୁ, ବହୁତ କମ୍ ତେଲ ପଡ଼ିଛି, ଗୋଟେ ଟେବୁଲ୍ ସ୍ପୁନ୍ଠୁ ବି କମ୍ ତେଲ ପଡ଼ିଛି। ବର୍ତ୍ତମାନ ଏ ଜହ୍ନି ଗୁଡ଼ାକ ପକାଇ ନେବା, ଟିକେ ହାଇ ଫ୍ଲେମ୍ କରିଦେବା। ଯେତେ କଷି ଜହ୍ନି ନେବେ ସେତେ ଭଲ ଲାଗିବ। ବର୍ତ୍ତମାନ ଆକୁ ଟିକେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିବା। ତାପରେ ତା ଯେତେବେଳେ ପାଣି ବାହାରିବ, ତାକୁ ଆମେ ସ୍ଲୋ କରିଦେବା। ଦେଖନ୍ତୁ, ଯେଉଁ ପିଆଜ, ରସୁଣ, ଅଦା ମୁଁ ରଖିଥିଲି, ସେଥିରେ ଟିକେ ପାଣି ଦେଇଛି। ଆଉ ଏତିକି ଟିକେ ଧନିଆ ନେଇଯିବେ। ଯଦି ଆପଣ ଧନିଆ ପାଉଡ଼ର ଆଡ଼୍ କରିବେ ତ ଏଇଟା ନେବେନି। ଆଉ ଟିକେ ମୁଁ ଜିରା ନେଇଯାଇଛି, ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ଏବେ ଦେଖନ୍ତୁ, ମୁଁ ଏଇଟା ଘୋଡ଼େଇ ଘୋଡ଼େଇକି ଭାଜୁଛି। ତ ମୁଁ ପଛରେ ସଲ୍ଟଟା ପଛରେ ମୁଁ ଆଡ଼୍ କରିବି। ବର୍ତ୍ତମାନ ଗୋଟେ ସ୍ପୁନ୍ ଏମିତି ଟର୍ମେରିକ୍ ପାଉଡ଼ର ମୁଁ ୟୁଜ୍ କରିନେଉଛି। ଏବେ ଯେଉଁ ଜହ୍ନିରୁ ଯେଉଁ ପାଣିଟା ଆସିବ ନା, ସେ ଧୀରେ ଧୀରେ ସେଥିରେ ହାଲକା ହାଲକା ଭାଜି ହେବ। ତ ଆକୁ ଆମେ ବର୍ତ୍ତମାନ ସିମ୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବା ପାଇଁ ଦେବା। ତାପରେ ଚିନା ବାଦାମରେ ମୁଁ ଟିକେ ପାଣି ଦେଇକି ଭିଜେଇ ଦେଇଛି, ବହୁତ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ। ତାପରେ ଗୋଟେ ଶୁଖିଲା ଲଙ୍କା ନେଇଛି। ଏଟା ଆପଣ ଚାହିଁବେ ଯଦି ଅଧିକା ଲଙ୍କା ବି ନେଇପାରିବେ, ଆପଣ ଯଦି ରାଗ ଖାଉଥିବେ। ମୁଁ ଏଇଟା ଟିକେ କଲର୍ ପାଇଁ ନେଇଛି, ଏଇଟା ବେଶୀ ରାଗ ନାହିଁ। ତାପରେ ଟମାଟୋକୁ ଯେଉଁ ବଡ଼ ବଡ଼ ସାଇଜ୍ କରି ଛୋଟ ଟମାଟୋ ଗୋଟେ ରଖିଥିଲି, ଏଟାକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଟାକୁ ମୁଁ ପଛରେ ମସଲାରେ ଆଡ଼୍ କରିବି। ଦେଖନ୍ତୁ, ତାପରେ ମୁଁ ଏତିକି କ୍ରିଷ୍ଟାଲ ସଲ୍ଟ ନେଇଛି, ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆମେ ଖାଇବାରେ ବେସିକାଲି ଏଇ ସଲ୍ଟଟା ଖାଉ, କ୍ରିଷ୍ଟାଲ ସଲ୍ଟ। ଦେଖନ୍ତୁ, ଜହ୍ନିରୁ କେମିତି ପାଣି ବାହାରୁଛି। ମୁଁ ବର୍ତ୍ତମାନ ସଲ୍ଟ ବି ପକେଇନି। ଆଉ ଟିକେ ଆକୁ ଭାଜିବାକୁ ଦେବା। ଏବେ 2-3 ମିନିଟ୍ ହେଲା ମୁଁ ଭାଜିଲି, ଆଉ 2-3 ମିନିଟ୍ ଆକୁ ଭାଜିବାକୁ ପାଇଁ ଦେବା। ପାଣି ମରି ଆସୁଥିବ, ତାପରେ ବନ୍ଦ କରିବା। ଦେଖନ୍ତୁ, ଏଇଟା ଆମର ଏମିତି ହେଇଗଲା। ତ ବର୍ତ୍ତମାନ ମୁଁ ଏଇଟା ବାହାର କରି ନେଉଛି କଡ଼େଇରୁ। ସେଇ କଡ଼େଇରେ ମୁଁ ବର୍ତ୍ତମାନ ଜହ୍ନିକୁ ବାହାର କରିଦେଇଥିଲି, ତ ସେଇଥିରେ ମୁଁ ଆଳୁ ଗୁଡ଼ାକ ବି ପକାଇ ଦେଉଛି। ସିମ୍ କରିକି ଧୀରେ ଧୀରେ ଭାଜିଦେବା। ଆଉ ତେଲ ପକାଇବା ଦରକାର ନାହିଁ, କଡ଼େଇରେ ଯେତିକି ତେଲ ଅଛି ନା ସେଥିରେ ହେଇଯିବ। କଡ଼େଇଟା ଗରମ ହେଇଗଲା, ମୁଁ ବର୍ତ୍ତମାନ ତେଲ ଆଡ଼୍ କରୁଛି। ତେଲ ତାତିଗଲା, ମୁଁ ଜିରା ପକାଇଦେଲି। ଫୁଟଣଟା ବି ଫୁଟିଗଲା। ଏବେ ମସଲାକୁ, ଟମାଟୋ, ପିଆଜ ଏ ମସଲାକୁ ରଖିଥିଲି, ସେଟାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ପକାଇଦେବି। ହଳଦୀ ଟିକେ ପକାଉଛି। ତାପରେ ଯେଉଁ ଟମାଟୋଟା ରଖିଥିଲି ସେଇଟା ବି ପକାଇ ଦେଉଛି, ଛୋଟ ଛୋଟ କରି କାଟିକି ରଖିଥିଲି। ତାପରେ ଏଇଟା ଏମିତି ପୁଣି ଧୀରେ ଧୀରେ କଷିବାକୁ ଦେବା। ଦେଖନ୍ତୁ, ଆମ ମସଲା 90% କୁକ୍ ହେଇଗଲା।
ତ ଏ ଜାଗାରେ ମୁଁ ଏବେ ଆଳୁଟା ଯେଉଁ ଭାଜିକି ରଖିଥିଲି, ସେଟାକୁ ଆଡ଼୍ କରିଦେଉଛି। ଏମିତି ଆଳୁ ସହିତ ଏ ମସଲାକୁ ଆଉ ଟିକେ କଷିବି, 2 ମିନିଟ୍ କଷିବି, ତାପରେ ଜହ୍ନିକୁ ଆଡ଼୍ କରିବି। କଲର୍ ଦେଖନ୍ତୁ, ଏଇଟା ହେଇ ଆସିଲା। ତ ବର୍ତ୍ତମାନ ଜହ୍ନିଟାକୁ ମୁଇଁ ପକାଇ ଦେଉଛି। ଟିକେ ଜଷ୍ଟ ଗୋଟେ ମିନିଟ୍ ଭିତରେ ଭାଜିବା, ତାପରେ ପାଣିକୁ ଆଡ଼୍ କରିବା। ଗରମ ପାଣି ଦେବେ, ତାକି ଜହ୍ନିଟା ଯେଉଁ ମାନେ ନରମ ହେଇଯାଇଛି ନା, ଯଦି ଆପଣ ଥଣ୍ଡା ପାଣି ଦେବେ, ସେ ବେଶୀ କୁକ୍ ହେଇକି ପୁରା ମାନେ ଏମିତି ମ୍ୟାସ୍ ମ୍ୟାସ୍ ହେଇଯିବ। ତ ଗରମ ପାଣି ଆଡ଼୍ କଲେ ଭଲ ରହିବ। ଦେଖନ୍ତୁ, ଏଇଟା ଆମର ହେଇ ଆସିଲା। ମୁଁ ତଳି ଛଡ଼େଇ ଛଡ଼େଇକି ଭାଜୁଥିଲି। ତ ଏବେ ଆମେ ଗରମ ପାଣି ଦେଇଦେବା। ଗରମ ପାଣିଟା ବି ଫୁଟି ଆସିଲା। ଦେଖିକି ଆଉ ମୁଁ ଦେଉଛି ଅନୁମାନରେ। ଫାଷ୍ଟ ଗୋଳେଇବି, ଦେଖିବି କ'ଣ କେମିତି ହେଉଛି। ଆଉ ଟିକେ ଦେବା ଦେଖିକି। ଦେଖନ୍ତୁ, ଏତିକି ରହିବ ଆମର ଝୋଳଟା, ଟିକେ ଏତିକି ରହିବ। ତ ଏଇ ଜାଗାରେ ଆଉ ଟିକେ ପାଣି ଦେବା। ଆଳୁଟା ବି ପାଣି ଟାଣିବ, ଯେଉଁ ପଛରେ ଯେଉଁ ବାଦାମଟା ମୁଁ ଭାଜିକି ରଖିଛି, ଚିନା ବାଦାମ, ସିଏ ବି ପାଣି ଟାଣିବ। ତ ଏ ଜାଗାରେ ଟିକେ ଅଧିକା ପାଣି ଦେବେ। ଟିକେ ଫୁଟି ଆସିବ, ତାପରେ ମୁଁ ଚିନା ବାଦାମକୁ ଆଡ଼୍ କରିବି। ଦେଖନ୍ତୁ, ଏଇଟା ହେଇଗଲା। ମୁଁ 5 ମିନିଟ୍ସ ତାକୁ ମାନେ ଘୋଡ଼େଇକି ବନ୍ଦ ମାନେ ଦେଖୁଥିଲି, ମଝିରେ ମଝିରେ ଚେକ୍ କରୁଥିଲି। ଏବେ ହେଇଗଲା। ତ ଏବେ ଯେଉଁ ବାଦାମକୁ ମୁଁ ଭାଜିକି ରଖିଥିଲି ପେଷ୍ଟ କରିକି, ତ ସେଟା ମୁଁ ଏବେ ଆଡ଼୍ କରିଦେଉଛି। ତାପରେ ଯେଉଁ ପାଣିଟା ଥିଲା କପ୍ରେ, ସେଟା ମୁଁ ଆଡ଼୍ କରିଦେଲି, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଚିନା ବାଦାମକୁ। ଦେଖନ୍ତୁ, ଇଏ ଟିକେ ଫୁଟି ଆସିବ, ତାପରେ ମୁଁ ଆକୁ ସଲ୍ଟ ଟିକେ ଚେକ୍ କରିବି। ତାପରେ ଯଦି ଦରକାର ପଡ଼ିବ, ମୁଁ ସଲ୍ଟ ଆଡ଼୍ କରିବି। ଆଉ ଆପଣଙ୍କ ସ୍ୱାଦ ହିସାବରେ ଆପଣ ଯେମିତି ଲଙ୍କା ଖାଆନ୍ତି, ନେଇପାରିବେ। ମୁଁ ଗୋଟେ ଗ୍ରୀନ୍ ଚିଲି ଏଠି ଆଡ଼୍ କରିଦେଲି, କାଟିକି ରଖିଥିଲି। ଦେଖନ୍ତୁ, ଏତିକି ଟିକେ ମୁଁ ଗରମ ମସଲା ଆଡ଼୍ କରୁଛି। ଆଳୁ ତ ଆମେ ସିଝେଇକି ନେଇଥିଲେ, ତ ଏଇଟା ଆଉ ଦେଖିବାକୁ ପଡ଼ିବନି। ଆଉ ସଲ୍ଟ ବି ଠିକ୍ ଅଛି, ଆଉ ସଲ୍ଟ ଆଡ଼୍ କରୁନି ମୁଁ, ମଝିରେ ଚେକ୍ କରିଥିଲି। ଏମିତି ଠିକ୍ ରହୁଛି। ମୁଁ ଆଉ ଟିକେ ଆକୁ ଗ୍ରେଭି କମ୍ କରିବି। ଆପଣ ଚାହିଁବେ ଯଦି ଆକୁ ରୁଟି, ପରଟା, ଭାତ କାହା ସହିତ ବି ଖାଇପାରିବେ। ତାପରେ ଆପଣଙ୍କ ଦେଖିକି, ଆପଣଙ୍କୁ ଯଦି ଆଉ ଟିକେ ପତଳା ଦରକାର, କିନ୍ତୁ ଏତିକି ରହିଲେ ଠିକ୍ ହେବ। ଆଉ ଟିକେ ମୋଟା ବି କରିପାରିବେ ଝୋଳ। ଦେଖନ୍ତୁ, ବର୍ତ୍ତମାନ ମୋ ଜହ୍ନିର ତରକାରୀଟା ରେଡ଼ି ହେଇଗଲା। ତ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିକି ଆପଣଙ୍କ ଫ୍ୟାମିଲିରେ ଖୁଆନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। କମେଣ୍ଟ ବେଶୀ ଆସୁନି, ତ କଞ୍ଜୁସି କ'ଣ ପାଇଁ କରୁଛନ୍ତି କମେଣ୍ଟରେ? ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଆଉ ମୋ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେଉଁ ନୂଆ ଭିଡ଼ିଓ ପୁଣି ଅପଲୋଡ଼ କରିବି, ସେଟା ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ବି କରିଦେବେ, ତାକି ମୁଁ ଆଗକୁ ନୂଆ ନୂଆ ରେସିପି ବନେଇବାରେ ମୋତେ ମୋଟିଭେଟ୍ ହେବି ମୁଁ। ତ ମୁଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।